ପଡ଼ୋଶୀ ରାଜ୍ୟକୁ କାଠ ଚୋରା ଚାଲାଣ। ବେଧଡ଼କ ଭାବେ ପଶ୍ଚିମବଙ୍ଗକୁ ଚୋରା କାଠ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଭୋଗରାଇ କଚୁଆଡ଼ିରେ ଗଛ କାଟି କାଠ ଚାଲାଣ ହେଉଛି। କମର୍ଦା ବାଲିଆପାଳ ମୁଖ୍ୟ ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ କାଠ ବୋଝେଇ ଗାଡ଼ି ଯାଉଥିବା କାର୍ଯ୍ୟରତ ଗାର୍ଡମାନେ ହାତ ବାନ୍ଧି ବସିଛନ୍ତି।
ବେଧଡ଼କ ଭାବେ ଶହ ଶହ ଗାଡ଼ି ଚାଲିଛି। ଏଟା କାଲି ମୋ ଆଖି ଆଗରେ ଦୃଷ୍ଟିଗୋଚର ହେଲା, ତେଣୁକରି ମୁଁ ତାର ଭିଡ଼ିଓ ସହ ତାଙ୍କୁ ସବୁ ପ୍ରକାରର ପ୍ରୁଫ୍ ଦେଲି। ମାତ୍ର ତାଙ୍କୁ ଦେବାର ବହୁତ ଟାଇମ୍ ପରେ ସେମାନେ ଆସି ପହଞ୍ଚିଲେ ବିଭାଗୀୟ ଅଧିକାରୀ। ସେମାନେ ଯେତେବେଳେ ବି ପହଞ୍ଚିଲେ, ସେତେବେଳକୁ କାଠ ମାଫିଆ ମାନେ ସେତେବେଳକୁ କାଠ ନେଇକରି ବିନା ନମ୍ବର ପ୍ଲେଟ୍ରେ ଟ୍ରାକ୍ଟର, ଦୁଇଟି ଟ୍ରାକ୍ଟର, ଦୁଇଟି ଭୁଟଭୁଟିରେ ସେମାନେ କାଠ ନେଇ ଅଲରେଡ଼ି ଫେରାର ହେଇଯାଇଥିଲେ। ମୁଁ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ଅନୁରୋଧ କରୁଛି, ୟା ବିଷୟରେ ପ୍ରଶାସନକୁ ଟିକେ ସଜାଗ ହୁଅନ୍ତୁ। ଆମ ଏ ଯେଉଁ ବେଧଡ଼କ ଭାବେ ବେଆଇନ ଭାବେ ସବୁ ଚାଲାଣ ହେଉଛି ଯେଉଁ କାଠ ଫାଠ ସବୁ, ସେଗୁଡ଼ିକୁ କେମିତି ରୋକ ଲଗାଯାଇ ପାରିବ, ସେ ଉପରେ ଟିକେ ପଦକ୍ଷେପ ନେଲେ ବହୁତ ଭଲ ହୁଅନ୍ତା।
ଗାଈକୁ ବଞ୍ଚାଇବାକୁ ଯାଇ ରାସ୍ତା କଡ଼କୁ ଖସିଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଗଜପତି ଛେଳିଗଡ଼ ହାଟପଦାରେ ଘଟିଛି ଏଭଳି ଦୁର୍ଘଟଣା। ଯାତ୍ରୀବାହୀ ବସ୍ ପାରଳାଖେମୁଣ୍ଡିରୁ ମୋହନା ଆସୁଥିଲା। ତେବେ ହଠାତ୍ ଗାଈ ରାସ୍ତା ଉପରକୁ ଦୌଡ଼ି ଆସିବାରୁ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା। ଅପରେସନ ସିନ୍ଦୁରର ସଫଳତାକୁ ନେଇ ମନ୍ଦିରରେ ପୂଜାର୍ଚ୍ଚନା। ଆଠଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ବାଉତୀଙ୍କ ପାଖରେ ସମୂହ ଶହୀଦ ଯବାନଙ୍କର ଉଦ୍ଦେଶ୍ୟରେ ଦୀପଦାନ କରାଯାଇଛି। ଯବାନଙ୍କ ମନୋବଳ ଦୃଢ଼ ପାଇ ଦେଶବାସୀ ସେମାନଙ୍କ ସହିତ ଥିବା କହିଛନ୍ତି ବିଜୁ ଜନତା ଦଳ।
ବିଜୁ ଛାତ୍ର ଜନତା ଦଳ ତରଫରୁ ଆମେ ସମୂହ ଦୀପଦାନ କରିଥିଲୁ, ଯେଉଁଥିରେ ପୂଜାର୍ଚ୍ଚନା ମା ବାଉତୀଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲୁ, ତାଙ୍କ ଶୁଭ ମନାସିଥିଲୁ। ଆଉ ଠାକୁରଙ୍କୁ ଡାକୁଛୁ ଯେମିତି ଆମର ବୀର ଯବାନଙ୍କୁ ସାହସ ଦିଅନ୍ତୁ, ମନୋବଳ ବୃଦ୍ଧି କରନ୍ତୁ, କେମିତି ଆମେ ଭାରତ ମାତା ପାଇଁ ସମସ୍ତେ ଗୋଟେ ଗୋଟେ ନାଗରିକ ହେଲେ ବି ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି, ଆମେ ତାଙ୍କୁ କେମିତି ତାଙ୍କ ଦୀର୍ଘାୟୁ କାମନା କରିବା ପାଇଁ ଆମେ ମାଆଙ୍କ ପାଖରେ ଦୀପଦାନ।
ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ଭାବେ ମନୋନୀତ ହୋଇଛନ୍ତି ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ନୂଆ ଦାୟିତ୍ୱ ପରେ ବବିଙ୍କ ବାସଭବନରେ ଦେଖିବାକୁ ମିଳିଛି ଭିଡ଼। ଶହ ଶହ ସଂଖ୍ୟାରେ କର୍ମୀ ପହଞ୍ଚି ସମ୍ବର୍ଦ୍ଧନା ଦେଇଥିଲେ। ଏହା ସହିତ ମିଠା ବାଣ୍ଟି ଖୁସି ମନାଇଥିଲେ।
ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁନର୍ବାର ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ଦଳର ଉପସଭାପତି ଭାବେ ତାଙ୍କୁ ମନୋନୀତ କରିଛନ୍ତି। ସେଥିପାଇଁ ସମଗ୍ର ଯାଜପୁରବାସୀ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞ। ଆମେ ଆଶା କରିବୁ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ବିରୋଧୀ ଦଳର ପ୍ରମୁଖ ଭୂମିକା ଗ୍ରହଣ କରିବ।
ବବି ଦାସଙ୍କର ଲୋକପ୍ରିୟତା ପ୍ରମାଣ କରୁଛି, ଆଉ କିଛି ନୁହଁ। ବବି ଦାସ ଯେହେତୁ ଓଡ଼ିଶାର ଜଣେ ନେତା, ଅଦ୍ୱିତୀୟ ନେତା ଓ ଯାଜପୁରର ନିଶ୍ଚିତ ଭାବରେ ଯାଜପୁର ଲୋକଙ୍କର ଆସ୍ଥା ଭରସା ବବି ଦାସଙ୍କ ଉପରେ ଅଛି, ଏହା ହିଁ ଆଜି ପ୍ରମାଣ କରୁଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଉପସଭାପତି ଭାବରେ, କିନ୍ତୁ ତାପରେ ଆଉ ଗୋଟେ ଦାୟିତ୍ୱ ଦେଇଛନ୍ତି, ଦେଖିଥିବେ ଆପଣଙ୍କର ରାଜନୈତିକ ବ୍ୟାପାର କମିଟିର।
ଶେଷରେ କାବୁ ହେଲା ଆତଙ୍କ ଖେଳାଇଥିବା ପାଗଳ ମାଙ୍କଡ଼। ଦୀର୍ଘଦିନ ଧରି ସାଲେପୁରର କଟରପା ଜାଗୁଳାଇପଡ଼ାରେ ଆତଙ୍କ ଖେଳାଇଥିଲା ପାଗଳ ମାଙ୍କଡ଼। ମାଙ୍କଡ଼ କାମୁଡ଼ାରେ 10ରୁ ଅଧିକ ଲୋକେ ଆହତ ହୋଇଥିବା କଟକ ମେଡିକାଲରେ ଏମାନଙ୍କର ଚିକିତ୍ସା ଚାଲିଛି। କଟକ ବନ ବିଭାଗ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ଟ୍ରାଙ୍କୁଲାଇଜ୍ କରି ମାଙ୍କଡ଼କୁ କାବୁ କରିଥିଲେ। ଭୋଗରାଇ ଶ୍ୟାମାନନ୍ଦୀପୁରରେ ଆମ ଗାଁ ଚନ୍ଦନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ନୃତ୍ୟର ଭରପୁର ମଜା ନେଇଥିଲେ ଉପସ୍ଥିତ ଦର୍ଶକ। କାମିଲା ପୋଖରୀରେ ରାଧାକୃଷ୍ଣଙ୍କ ନୌବିହାର, ଗ୍ରାମଚଣ୍ଡୀଙ୍କ ନିକଟରେ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମନ ମୋହିଛି ସମସ୍ତଙ୍କର। ଏହି ଅବସରରେ ଅନୁଷ୍ଠିତ ଶିବିରରେ ଅନେକ ଚକ୍ଷୁ ଏବଂ ଦାନ୍ତ ପରୀକ୍ଷା କରିଛନ୍ତି।
ଜଗନ୍ନାଥଙ୍କର ମୂର୍ତ୍ତି ସେ ନୌକାରେ ବସି ନୌବିହାର କରୁଛନ୍ତି ସଂକୀର୍ତ୍ତନ ସମ୍ପ୍ରଦାୟ ବନ୍ଧୁମାନଙ୍କୁ ନେଇ, ଏବଂ ହଜାର ହଜାର ଭକ୍ତ ଚାରିପାଖରେ ମନ୍ଦିର ପୋଖରୀ ଚାରିପାଖରେ ହୁଡ଼ାରେ ଛିଡ଼ା ହେଇକି ସେମାନେ ଦର୍ଶନ କରୁଛନ୍ତି ଏବଂ ଆନନ୍ଦ ପାଉଛନ୍ତି।
ବହୁତ ସୁନ୍ଦର ଥିଲା। ନିଶ୍ଚିତ ଭାବରେ ସେ କଳାକାରମାନଙ୍କୁ ଏ ମଞ୍ଚରୁ ଆଉଥରେ ମୁଁ ନମସ୍କାର ଜ୍ଞାପନ କରି ମୋର ବାଣୀକୁ ମୁଁ ଏଇଠି ବିରାମ ଦଉଛି। ସମସ୍ତଙ୍କୁ ଆଉଥରେ ନମସ୍କାର। ଧନ୍ୟବାଦ ଏଲିନ ଭାଇ। ବିଶ୍ୱର ଏକ ସର୍ବବୃହତ ସଂସ୍କାର
ଆହୁରି 3 ଦିନ ଏଠି ଆମେ ଡ୍ୟାନ୍ସ କରିବୁ। ତ ଏବେ କିଛି ବାହାରିଆ ଲୋକ ଆସୁଛନ୍ତି ବୋଲି ସେତେ କିଛି ଭଲ ନାହିଁ ଆମ ପାଇଁ, କିନ୍ତୁ ଆଗାମୀ କାଲି ପାଇଁ ବହୁତ କିଛି ଭଲ ପରଫର୍ମାନ୍ସ ସବୁ ରଖିଛୁ।
ସାତ ପରେ ସାତ, ସାତ ପରେ ବଣ ବଣ ପାରି ହେଲେ।